ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଏମିତି ଜୀବନରେ ବହୁତ ଛୋଟ ବଡ଼ ଘଟଣା ଘଟେ, ଯାହାକୁ ଆମେ ଅଣଦେଖା କରୁଥାଉ, କିନ୍ତୁ ଯେତେବେଳେ ଆମେ ପଛରେ ଭାବୁ ଯେ ଘଟଣା କେମିତି ଘଟିଲା, କେମିତି ହେଲା, ହୁଏତ ସେତେବେଳେ ଆମେ ନିଶ୍ଚୟ ସେଇ ପ୍ରଭୁଙ୍କର ଦୟାକୁ ଉପଲବ୍ଧି କରିପାରୁ ଏବଂ ସିଏ ହେଉଛି ଆମ ଜୀବନର ଅନୁଭୂତି। ଏମିତି ଛୋଟିଆ ଘଟଣା ହେଲେ ମଧ୍ୟ ଗୋଟେ ଘଟଣା ଏମିତି ଜୀବନରେ ହେଇଥିଲା। ଆମେ ଯେତେବେଳେ ମନ ହୁଏ, ଯେତେବେଳେ ଇଚ୍ଛା ହୁଏ ଟିକେ ପୁରୀ ଚାଲିଯାଉ ପ୍ରଭୁଙ୍କ ଦର୍ଶନ ପାଇଁ, ସେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ସେଦିନ ସେମିତି ଇଚ୍ଛା ହେଲା। ମୋ ସାଙ୍ଗରେ ଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଗଗନ ବିହାରୀ ଜେନା ଏବଂ ଆମେ ଦୁଇ ଜଣ ମୋଟରସାଇକେଲରେ ପଳେଇଲୁ ପୁରୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଇଚ୍ଛା ହେଲା ଟିକେ ପୁରୀ ସମୁଦ୍ର ବେଳାଭୂମିରେ ଟିକେ ବସିକି ଆସିବୁ ଏବଂ ଆମେ ଯାଇ ବେଳାଭୂମିରେ ବସିଛୁ। କିଛି ସମୟ ବସିଲା ପରେ ଆମେ ଘରକୁ ଫେରିବା ପାଇଁ ବାହାରିଲୁ ଏବଂ ଯେତେବେଳେ ଆସି ଦେଖିଲୁ, ମୋଟରସାଇକେଲ ଷ୍ଟାଣ୍ଡରେ ପହଞ୍ଚିଲୁ, ପକେଟରେ ହାତ ପୁରିଲା ବେଳକୁ ଗାଡ଼ିର ଚାବି ନାହିଁ। ବହୁତ ବ୍ୟସ୍ତ ହୋଇପଡ଼ିଲୁ, ଚାବି ଗଲା କୁଆଡ଼େ, ଗଲା କୁଆଡ଼େ। ତାପରେ ପୁଣି ଭାବିଲୁ ବୋଧେ ସମୁଦ୍ର ଯେଉଁ ବାଲି, ସେ ବାଲିରେ ଚାବିଟା କାଳେ ପଡ଼ିଥିବ, କିନ୍ତୁ ଚାବି ମିଳିବ କେମିତି? ବାଲି ଭିତରେ ଚାବି ହଜିଲେ ପାଇବା ବହୁତ କଷ୍ଟ। କିନ୍ତୁ ଆମେ ଗଗନ ଭାଇର ମୋର ପୁଣି ଗଲୁ ଯେ କେଉଁଠି ବସିଥିଲୁ, କହିଲେ କେଉଁଠି ବସିଥିଲ, କିନ୍ତୁ ସେଇଟା ଆମେ ଜାଣିପାରିଲୁ ଯେ କେଉଁ ମାନେ ପର୍ଟିକୁଲାର ଜାଗାରେ ଆମେ ବସିଛୁ। ଆମେ ଖୋଜାଖୋଜି କରୁଛୁ ଏବଂ ମନେ ମନେ ପ୍ରଭୁଙ୍କୁ ସ୍ମରଣ କରୁଛୁ, ପ୍ରଭୁ ବଡ଼ ଅସୁବିଧା ହେଲା, ବଡ଼ ବିପଦରେ ପଡ଼ିଛୁ, କେମିତି ଉଦ୍ଧାର କରିବୁ, ଟିକେ ଦୟାକରି ଉଦ୍ଧାର କରନ୍ତୁ। ସେହି ସମୟରେ ଜଣେ କଳା ହେଇକରି ପତଳା ଜଣେ ଲୋକ ଆଉ ପୁରୀ ଗାମୁଛା ପିନ୍ଧିଛନ୍ତି, ଗୋଟେ ଗାମୁଛା ପକେଇଛନ୍ତି କାନ୍ଧରେ, ବେକରେ ପଇତା। ସେ ଆସି ପହଞ୍ଚିଲେ, କ'ଣ ହେଲା? ଆମେ କହିଲୁ ନାଇଁ, ଗୋଟେ ଗାଡ଼ି ଚାବିଟା ହଜିଯାଇଛି ଏଇଠି କେଉଁଠି। ଆରେ ପାଗଳ ନା କ'ଣ, ସମୁଦ୍ର ବାଲିରେ ବାଲି ଚାବି, ଗାଡ଼ି ଚାବି ଖୋଜୁଛ, ଚାବି କ'ଣ ମିଳିବ ତୁମକୁ? ଏ ବଡ଼ ଅସମ୍ଭବ କଥା। ନା କେଉଁଠି ବସିଥିଲ? ନା ଆମେ ଜାଣିପାରୁନୁ କେଉଁଠି ବସିଥିଲୁ, ଏଇଠି କେଉଁଠି ବସିଥିଲୁ। ଏବଂ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଏଇଠି କେଉଁଠି ବସିଥିଲ କହି ଡାହାଣ ଗୋଡ଼ରେ ଟିକେ ବାଲିଟାକୁ ଆଡ଼େଇ ଦେଲେ। ସାଙ୍ଗେ ସାଙ୍ଗେ ଚିକ୍ ଚିକ୍ କରି ଚାବି ରିଙ୍ଗଟା ଦେଖାଗଲା। କହିଲେ ଦେଖିଲ ଏଇଟା କି? ଆମେ ଦେଖି ଅତି ଆନନ୍ଦରେ ଖୁସିରେ ବିଭୋର ହେଇଗଲୁ ଯେ ବାଲିରେ ଚାବି ହଜିଛି, ପୁଣି କେତେ ଲୋକ ଯିବା ଆସିବା କରୁଛନ୍ତି, ଚାବି ମିଳିବା ବହୁତ ଅସମ୍ଭବ କଥା। କିନ୍ତୁ ସେ ଗୋଡ଼ରେ ପ୍ରଥମ ଥର ଆଡ଼େଇ ଦେଇକି ଦେଖେଇଦେଲେ ଚାବି ଏଇଠି ଅଛି। ଆମେ ଚାବି ପାଇ ବହୁତ ଖୁସି ହେଇଗଲୁ ଏବଂ ସେଠୁ ଆମେ ଫେରିକି ଆସିଲୁ। ଗଗନ ଭାଇ ବାଟରେ କହିଲେ, ଆରେ ତମେ ତାଙ୍କର ଟିକେ ଗୋଡ଼ ତଳେ ପଡ଼ିପାରିଲନି, ପ୍ରଭୁ ଯେ କେତେବେଳେ କେଉଁ ରୂପରେ କାହା ପାଖକୁ ଆସନ୍ତି, କେମିତି କାହାକୁ ସାହାଯ୍ୟ କରନ୍ତି, ତାଙ୍କର ଆଶୀର୍ବାଦ, ତାଙ୍କର ଦୟା ଭାବ ନଥିଲେ ବୁଝିବା ଅସମ୍ଭବ। ସେଦିନ ଆମେ ବୁଝିଥିଲୁ ଯେ ସବୁବେଳେ ସେ ଆମ ପାଖେ ପାଖେ ଅଛନ୍ତି, ଆମକୁ ସବୁବେଳେ ତାଙ୍କର ଦୟା ବରସି ଦେବା ପାଇଁ ସେ ଅପେକ୍ଷା କରି ବସିଛନ୍ତି। କେବଳ ଆମର ସାମାନ୍ୟ ଟିକେ ଭାବ, ଟିକେ ଭକ୍ତି ଥିଲେ ଆମେ ନିଶ୍ଚୟ ତାଙ୍କର ଅନୁଭବ କରିପାରିବା, ତାଙ୍କୁ ଅନୁଭବ କରିବା, କାରଣ ସେ ହେଉଛନ୍ତି ଅନୁଭବର ଠାକୁର। ତେଣୁ ଗୋଟେ ସୁନ୍ଦର ଗୀତ ଭିକାରୀ ସାର୍ଙ୍କ ମନେ ପଡ଼େ, ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର, ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର, ଭାବ ବିନୋଦିଆ ମୋ କଳା ଠାକୁର।
7-8 ବର୍ଷ ପୂର୍ବର କଥା କହୁଛି। ମୁଁ ମୋ ଫ୍ୟାମିଲିମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ପୁରୀ ଯାଇଥିଲି। ତ ମନ୍ଦିରରେ ସେଦିନ ବହୁତ ଭିଡ଼ ଥାଏ। ତ ଠାକୁରଙ୍କ ପାଖରେ ଯେଉଁ ଦ୍ୱାରଟା ଥାଏ ଲାଗିକି, ସେଠି ବି ପୁରା ବହୁତ ଭିଡ଼। ତ ଲୋକମାନେ ଫୁଲ ମାଳ ଆଣନ୍ତି, ତ ଠାକୁରଙ୍କୁ ପିନ୍ଧାନ୍ତି, ପୁଣି ପୁରୁଣା ମାଳ ବି କଢ଼ାଯାଏ, ନୂଆ ମାଳ ପିନ୍ଧାଯାଏ, ତ ଏଇଟା ଚାଲିଥାଏ। ତ ମୁଁ ପୁରା ଟିକେ ଦୂରରେ ଥାଏ, ବହୁତ ଭିଡ଼। ତ ମୁଁ ପଛରେ ଠିଆ ହେଇକି ଭାବୁଥାଏ, ମନକୁ ଗୋଟେ ଆସିଲା ଯେ କାଶ ଗୋଟେ ଠାକୁରଙ୍କ ମାଳ ଗୋଟେ ଆସିକି ମୋତେ ମିଳନ୍ତା କି, ମୁଁ ନେଇକି ମୋ ପାଖରେ ରଖନ୍ତି ମାଳଟା। ଏମିତି ଭାବୁଛି, ଚାହିଁଛି ଠାକୁରଙ୍କୁ, ହଠାତ୍ କ'ଣ ହେଲା ନା, ସେ ଯେଉଁ ନନାମାନେ ମାଳ ପିନ୍ଧଉଥିଲେ ପୁଣି କାଢ଼ୁଥିଲେ, ସେ ଜଣେ କାଢ଼ିକି ପୁରା ଏମିତି ଛାଟିଦେଲେ ମାଳଟାକୁ। ତ ମାନେ ଆକ୍ଚୁଆଲି ମୁଁ ଏବେ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ତ ସେ ମାଳଟା ସିଧା ଆସିକି ମୋ ବେକରେ ପଡ଼ିଗଲା। ତ ମୁଁ ସେଇଟା ଭାବି ବି ନଥିଲି ଯେ ଏମିତି ଗୋଟେ ହେବ ବୋଲି। ତ ମୁଁ ବହୁତ ଖୁସି ହେଇଗଲି। ତ ଯେଉଁ ବିଶ୍ୱାସଟା ମୋର ଥିଲା ତାଙ୍କ ଉପରେ, ସେଇଟା ଆଉ ଡବଲ୍ ହେଇଗଲା। ତ ଏଇଟା ମୋର ବହୁତ ବଡ଼ ଅନୁଭୂତି ମୋ ପାଇଁ। ମୁଁ ସେଥିପାଇଁ ଭାବେ ଯେ ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି ଏବେ ବି। ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ଏବେ ଯେଉଁ ଲାଇନ୍ରେ ଅଛୁ, କଳାକାର ଲାଇନ୍ଟିଏ, ସେଇଥିରେ ତ ଆମେ ଆମର ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଆମେ କଳାକାର ଅଛୁ, ସେଇଥିରେ ଅଭିନୟ କରୁଛୁ ବଗେରା ବଗେରା। ବଟ୍ ଆକ୍ଚୁଆଲି ଡିରେକ୍ଟର ଯିଏ ପୁରା ସଂସାରର, ସେ ହେଉଛନ୍ତି ଜଗନ୍ନାଥ, ଯିଏକି ପୁରା ସଂସାରଟାକୁ ଚଳାଉଛନ୍ତି। ଆମେମାନେ ତ ଏମିତିରେ ବି ଅଭିନୟ କରୁଛେ, ବିଭିନ୍ନ ବିଭିନ୍ନ ପ୍ରକାରର ଅଭିନୟ କରୁଛେ, କିଏ ଭଲ କିଏ ଖରାପ, ବହୁତ କିଛି। ତ ସେଇଭଳିଆ ମୋର ଛୋଟିଆ ଅନୁଭୂତିଟିଏ ଅଛି। ଏମିତିରେ କହିବାକୁ ଗଲେ ମୋ ପାଖରେ ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଜଗନ୍ନାଥଙ୍କ ସହିତ, କାହିଁକିନା ସେ ତ ପ୍ରଭୁ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଲୀଳା କରୁଛନ୍ତି। ମୋ ସହିତ ବହୁତ ଅନୁଭୂତି ଅଛି। ସେ ସବୁ ବହୁତ ଅନୁଭୂତି ହେଲେ ବି ତାଙ୍କ ପାଖରେ ବହୁତ ଛୋଟିଆଟିଏ ହେବ, ଯେତେବେଳେ ପାରୁଛନ୍ତି ମୋ ସହିତ ବହୁତ ଲୀଳା କରୁଛନ୍ତି। ବାସ୍ ମୁଁ ଗୋଟେ କଥା କହିବି ଯେ ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି ଗୋଟେ ଥର ପୁରୀ ଯାଇଥିଲୁ। ପାଖାପାଖି ହେଇଥିଲା ରାତି 12:30, ଗୋଟେ ହେଇଥିଲା। ହଁ, ମୁଁ ମୋ ଫ୍ୟାମିଲି ଯାଇଥିଲୁ, ଆଉ ଜଣେ ଯାଇଥିଲେ ଆୟସ ବୋଲି, ତାଙ୍କର ଫ୍ୟାମିଲି, ଛୋଟିଆ ପିଲାଟିଏ, ତାଙ୍କ ଫ୍ୟାମିଲି ଆମେ ମିଶିକି ଯାଇଥିଲୁ। ତ ପାଖାପାଖି 12:30 ହେଇଥିଲା। ମାମାଙ୍କର ବହୁତ ଇଚ୍ଛା ଥିଲା ଯେ ଯେଉଁ ହୁଏ ରାତି ଆଳତି ସେଇଟା ଦେଖିବା ପାଇଁ। ତ ଆମେ ୱେଟ୍ କଲୁ, ୱେଟ୍ କଲୁ, ୱେଟ୍ କଲୁ, ବହୁତ ଡେରି ହେଲା। ତାପରେ ମାମା କହିଲେ ଯେ ନାଇଁ ପଳେଇ ଚାଲିବା, କାହିଁକିନା ଆମର ତା ପରଦିନ ସୁଟିଂ ଥିଲା। ତ ଆମେ ପଳେଇ ଆସିବାକୁ ବାହାରିଥିଲୁ। ହଠାତ୍ କି ଜଣେ ଆସିଲେ ପୂଜାରୀ, ଅଟକେଇଲେ। ମୁଁ ବି ଜାଣିପାରିଲିନି, ମୁଁ ଭାବିଲି ବୋଧେ ହୁଏତ ମୋତେ ଚିହ୍ନିଥିବେ, ମୋ ସହିତ ସେଲ୍ଫି ଫେଲ୍ଫି ନେବାକୁ ଆସିଥିବେ। ତ ସେଥିପାଇଁ ମୁଁ କହିଲି ହଁ ଆଜ୍ଞା, ନା ଗୋଟେ ସେଲ୍ଫି ନେବାର ଥିଲା। ତ ମୁଁ ଭାବିଲି ବୋଧେ ହଁ, ମୁଁ ଯାହା ଭାବିଥିଲି ହୁଏତ ସେଇଟା ହିଁ ହେଇଥିବ। ଦେନ୍ ସେଲ୍ଫି ନେଲେ। ନେଇସାରିଲା ପରେ ସେଇ ନେଲା ଭିତରେ କହିଲେ ଯେ ଆରେ ଭୁବନେଶ୍ୱରରୁ ଆସିଛ ବୋଧେ? ମୁଁ କହିଲି ହଁ, ଭୁବନେଶ୍ୱରରୁ ଆସିଛୁ। ନା ଏତେ ଦୂରରୁ ଆସିଛ ତ ରାତି ଆଳତି ଦେଖିକି ଯିବ। ଆମେ ସମସ୍ତେ କହିଲୁ ରାତି ଆଳତି ଦେଖିକି ଯିବୁ, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଘରକୁ ଯିବୁ, ପୁଣି ଘରେ ଯାଇକି ପହଞ୍ଚିଲା ବେଳକୁ ପାଖାପାଖି 1, 2ଟା 3ଟା ହେଇଯିବ, ତାପରେ ପୁଣି ସୁଟିଂ ଅଛି, ତା ପରଦିନ ରେଷ୍ଟ ନେଇକି ଯିବାର ଅଛି। କହିଲେ ଆସିଛ ଯେହେତୁ ମାଆଙ୍କର ବି ଇଚ୍ଛା ଅଛି। ସେତେବେଳକୁ କେହି କିଛି କହିନାହାନ୍ତି, ଆମେ କେହି ବି କିଛି କହିନୁ କାହାର କ'ଣ ଇଚ୍ଛା ଅଛି କିଛି ବି। ସେ କହିଲେ ମାଆଙ୍କର ବି ଇଚ୍ଛା ଅଛି, ମାନେ ଜଣାପଡ଼ୁଛି ସମସ୍ତଙ୍କର ବହୁତ ଇଚ୍ଛା ଅଛି, ଦେଖିକି ଯିବ, ତ ଏତେ ବି ଡେରି ହେଇଯାଇନି। ଆମେ କହିଲୁ ଓକେ ଠିକ୍ ଅଛି ତାହେଲେ। ୱେଟ୍ କଲୁ, ୱେଟ୍ କଲୁ, ୱେଟ୍ କଲୁ। ରାତିରେ ଗୋଟେ ତାଙ୍କର ପ୍ରସାଦ ହୁଏ, ସେଇଟା ହେଉଛି ଦହି ପଖାଳ, ବାସି ପଖାଳ ଗୋଟେ ପ୍ରସାଦ ହୁଏ। ସେଇଟା ଆକ୍ଚୁଆଲି ସହଜରେ ଏତେ ମିଳେନି। ତ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲୁ ଯେ ଯାହା ବି ସବୁ ପ୍ରସାଦ ହେବ ପ୍ଲିଜ୍ ଆମକୁ ଟିକେ ଦେବେ, ଯାହା ବି ଆମାଉଣ୍ଟ ଆପଣ ଯାହା ବି ପଇସା ହେବ ସେ ଆମେ ଦେବୁ। ତ ଆପଣ ଭାବନ୍ତୁ ଯେ ଆମେ କେବେ ବି ଭାବିନଥିଲୁ ଯେ ଆମକୁ ସେସବୁ ପ୍ରସାଦ ମିଳିବ କି କିଛି ବି ମିଳିବ। ୱେଟ୍ କଲୁ କଲୁ କଲୁ, ସବୁ ପ୍ରସାଦ ଯାହା ବି ହେଇଥିଲା, ଦହି ପଖାଳଠୁ ଆରମ୍ଭ କରି ଯେତେ ସବୁ ପ୍ରସାଦ ହେଇଥିଲା ସେ ଆଣିକି ଦେଲେ। ଆମେ ୱେଟ୍ କଲୁ, ୱେଟ୍ କଲୁ, ବାସ୍ ସେ ଆଣିକି ପ୍ରସାଦ ଦେଲେ। ତାର ଠିକ୍ 5-10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆଳତି ହେଲା। ଆମେ ସବୁ ଆଳତି ଫାଳତି ସବୁ ହେଇସାରିଲା। ଆଳତି ହେଇସାରିଲା ପରେ ଆମେ ସବୁ ଖୁସିରେ ଆସିଲୁ। ଆସିସାରିଲା ପରେ ଆମେ ତାଙ୍କୁ ପଇସା ଯାଚିଲୁ। ସେ ଆମେ ଭାବିଥିଲୁ କାହିଁକିନା ଏମିତିରେ ବି ହଠାତ୍ କି ଆସି ଜଣେ ସାହାଯ୍ୟ କରିବେ, ତ ଆମେ ଭାବିବୁ ଯେ ହୁଏତ, ତ ଆମେ ତାଙ୍କୁ ପଇସା ଯାଚିଲୁ। ସେ କହିଲେ ଆରେ ନା ନା, ପଇସା ମୋର କିଛି ବି ପଇସା ଫଇସା ଦରକାର ନାହିଁ, ଆପଣ ମୋ ନମ୍ବର ରଖିଥାନ୍ତୁ, ଯେତେବେଳେ ଦରକାର ପଡ଼ିବ ଆପଣ ମୋତେ କଲ୍ କରିବେ। ମୁଁ କହିଲି ହଉ ଠିକ୍ ଅଛି। ସେ ମୋ ନମ୍ବର ଆକ୍ଚୁଆଲି ମାଗିଲେ, କହିଲେ ଯେ ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି। ବାପାଙ୍କୁ କହିଲି ବାପା ତୁମ ନମ୍ବର ଦେଇଥାଅ। ଦେନ୍ ବାପା ନମ୍ବର ଦେଲେ। ତ ମୁଁ ବି ସେତେବେଳକୁ ମୁଣ୍ଡରେ କିଛି କିଛି ଚାଲିଥାଏ, ୟାର ଏତେ କ'ଣ, ତ ଠିକ୍ ଅଛି। ତାପରେ ନମ୍ବର ଦିଆହେଲା। ଦେନ୍ କିଛି ସମୟ ପରେ ଆମେ ଭାବିଲୁ ଆମେ ପଳେଇବୁ ବୋଲି। ତ ଆମେ କହିଲୁ ଯେ ଓକେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଆସୁଛୁ କହିକି ମୁଣ୍ଡିଆ ଫୁଣ୍ଡିଆ ମାରିକି ପୁରା ଆରାମସେ। ସେଇଦିନ ବହୁତ ହି ବଢ଼ିଆ ସେ ଦର୍ଶନ ହେଇଥିଲା, ଯେଉଁଭଳିଆ କି କେବେ ବି ସେମିତି ଦର୍ଶନ ହେଇନଥିଲା। ମୋ ମାମା ବହୁତ ଖୁସି ଥିଲେ, ଆଉ ମୋ ମା ତ ଖୁସି ମାନେ ମୁଁ ବି ତ ଖୁସି, ସେଥିପାଇଁ ସମସ୍ତେ ଖୁସି ଥିଲୁ। ବାସ୍ ଏମିତି ବାହାରିକି ଆସିଲୁ। ଆସିଲା ବେଳକୁ ସିଏ ବି ପଛରେ ପଛରେ ଆସୁଥିଲେ। ଆମେ ପଛକୁ ଅନେଇଲୁ, ଆରେ ସେ ଏବେ ବି କ'ଣ ଆସୁଛନ୍ତି ପଛରେ, ସବୁ ତ ସରିସାରିଲାଣି। ତ ତାପରେ ବି ଆମର ଡାଉଟ୍ ହେଲା ବୋଧେ କିଛି ବି ପଇସା ଫଇସା ଦେବାର ଥିବ, ତ ସେଇଥିପାଇଁ ଆସିଲୁ ଆସିଲୁ ଆସିଲୁ, ପୁରା ବଡ଼ଦାଣ୍ଡରେ ପୁରା ଆସିକି ଠିଆ ହେଲୁଣୁ, ଗାଡ଼ି ପାଖକୁ ଆସିଲୁଣୁ, ସେ ଆମ ପଛରେ ହିଁ ଅଛନ୍ତି। ଆମେ କହିଲୁ ଆପଣ ଏବେ ଯାଆନ୍ତୁ। ନା ନାଇଁ ନାଇଁ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ତାପରେ ମୁଁ ଯିବି।
ମୁଁ କହିଲି ନାଇଁ, ସେମିତି କିଛି ବି ଅସୁବିଧା ନାହିଁ, ଆପଣ ଯାଆନ୍ତୁ, ଆମେ ପଳେଇବୁ, ଆମେ ଗାଡ଼ି ଆଣିଛୁ, ଆମେ ପଳେଇବୁ। ଦେନ୍ ପୁରା ଆସିଲେ ଗାଡ଼ି ପାଖକୁ, ସବୁ ଗାଡ଼ିର ଡୋର୍ ଖୋଲିଲେ, ଆମେ ସବୁ ବସି ସାରିଲୁ। ବସି ସାରିଲା ପରେ ଆଉ ବାପା ଅଙ୍କଲ ସମସ୍ତେ ପଇସା ଯାଚିଲେ, କହିଲେ ନାଇଁ ନାଇଁ, ମୋର ପଇସା ଦରକାର ନାହିଁ, ଆପଣ ଯେତେବେଳେ ବି ଆସିବେ ଆମକୁ କଲ୍ କରିଦେବେ, ମୋତେ କଲ୍ କରିବେ, ମୁଁ କି ଆମର ଯିଏ ବି ଥିବେ ପୂଜାୟତ, ମୁଁ ତାଙ୍କୁ କହିଦେବି, ସେ ଆସିକି ଆପଣଙ୍କୁ ସବୁ ବୁଲାବୁଲି କି ଯାହା ବି ଦରକାର କରେଇଦେବେ। ଦେନ୍ ଆମେ କହିଲୁ ଓକେ ଠିକ୍ ଅଛୁ। ଦେନ୍ ପଳେଇ ଆସିଲୁ, ଟିକେ ଗାଡ଼ି ଟିକେ ଗଡ଼େଇକି ଆସିକି ଜଷ୍ଟ ପଛକୁ ଅନେଇଲା ବେଳକୁ ସିଏ ନାହାନ୍ତି, ହୁଏତ ଭିତରକୁ ଯାଇଥିବେ କି କିଛି ବି। ଦେନ୍ ହିଁ ମନେ ପଡ଼ିଲା ଯେ ୟାର ସିଏ ଜଗା ଯେତେବେଳେ ଚାହିଁବେ, ଯେଉଁ ଯେଉଁ ମୁହୂର୍ତ୍ତରେ ବି ଚାହିଁବେ, ଯାହା ସହିତ କିଛି କେଉଁ ପ୍ରକାର ବି ଲୀଳା କରିପାରନ୍ତି।
ଯେତେବେଳେ ଭଗବାନଙ୍କ ସହିତ ଭକ୍ତର ସମ୍ପର୍କ ଗଢ଼ି ଉଠେ, ସେତେବେଳେ ଭଗବାନ ଆଉ ଭକ୍ତ ସହିତ କିଛି ସ୍ମୃତି ଥାଏ, ଆଉ ଯେତେବେଳେ ଆମେ ସେଇ ସ୍ମୃତିକୁ ପ୍ରକାଶ କରୁ ସେଟା ଅନୁଭୂତି ହେଇଯାଏ। ତେଣୁ ଆଜି ମୋତେ ଏକ ସୁଯୋଗ ମିଳିଛି, ମାନେ ମୋ ଅନୁଭୂତି ଭଗବାନଙ୍କ ସହିତ ଯାହା ଥିଲା ବା ଏପର୍ଯ୍ୟନ୍ତ ବି ଚାଲିଛି, ଭଗବାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ଆମ ସହିତ କିଛି ନା କିଛି ଘଟଣା ଘଟେ ଆଉ ସେ ଘଟଣା ସହିତ ଭଗବାନ ଜଡ଼ିତ ହେଇକି ଥାନ୍ତି। ଗୋଟିଏ ଅନୁଭୂତି ମୁଁ ସେୟାର କରିବା ପାଇଁ ଚାହିଁବି ଆପଣଙ୍କ ସହିତ। 2019 ବର୍ଷରେ ମୋର ଭାଇର ଦେହ ଖରାପ ହେଲା ଆଣ୍ଡ ସେ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଇଥାଏ। ରାତି ପାହିଲେ ତାକୁ ଡିସଚାର୍ଜ କରାଯିବ। ଆଉ ମୁଁ ପ୍ରୋଗ୍ରାମ୍ ସାରିକି ତାକୁ ପ୍ରତିଦିନ ସନ୍ଧ୍ୟାରେ ଯାଏ ଦେଖା କରିବା ପାଇଁ ଆଉ ଖାଇବା ନେଇକି ଯାଏ, ତାପରେ ମୁଁ ଘରକୁ ଆସେ। ସେଦିନ ସେମିତି ପ୍ରୋଗ୍ରାମ୍ ସାରିକି ମୁଁ ସନ୍ଧ୍ୟାବେଳେ ମୋ ଭାଇ ପାଖରେ ପହଞ୍ଚିଛି ଆଉ ଭାଇ ପୁରା ୱେଟ୍ କରିଥାଏ ମୋତେ ଦେଖିବା ପାଇଁ। ଆଉ ବାବାଙ୍କର ବି ଫୋନ୍ ଆସିଥିଲା କି ସେ କ'ଣ ଭୁବନେଶ୍ୱରରେ ତାଙ୍କର କାମ ଅଛି, ସେ ଯିବେ, ମୁଁ ଯଦି ଗାଡ଼ି ନେଇକି ଯାଏ। ତ ଯାଇକି ପହଞ୍ଚିଲି ସନ୍ଧ୍ୟାବେଳେ ଆଉ ବାବା କହିଲେ କି ମୋତେ ଗାଡ଼ି ଚାବି ଦେ, ମୁଁ ଯାଉଛି ଟିକେ ଭୁବନେଶ୍ୱର କାମ ସାରିକି ଆସିବି। ତାପରେ ଭୁବନେଶ୍ୱର ସେ ଗଲେ ଭାରି, ଜଣେ ଭାଇଙ୍କ ସହିତ ଗଲେ। ସେ ଭାଇ ଆମର ଚିହ୍ନା ନୁହନ୍ତି, ମାନେ ଆଉ ଜଣେ ତାଙ୍କର ମାନେ ୱାଇଫ୍ ଯିଏ ଆଡ଼ମିଟ୍ ହେଇଥାନ୍ତି ସେଇ ନର୍ସିଂ ହୋମ୍ରେ, ତେଣୁ ସେଇଠୁ ଚିହ୍ନା ପରିଚୟ ହେଇଯାଇଥାଏ। ଦୁଇ ଜଣ ସାଙ୍ଗ ହେଇକି ଭୁବନେଶ୍ୱର ଯାଇଥିଲେ। ମୋ କଥା ଭିତରେ ଭାଇ ସହିତ ମିଶିକି କଥା ହେଉଛୁ, ଆମେ ଗପୁଛୁ, ତା ଭିତରେ ମୁଁ ଭୁଲି ଯାଇଛି ଏତେ ରାତି ହେଇଗଲାଣି। ଯେଉଁ ଭାଇ ଯାଇଥିଲେ ବାପାଙ୍କ ସହିତ, ସେ ଭାଇଙ୍କର ଏତେ ଡେରି ହେଲା କ'ଣ ପାଇଁ? ତାଙ୍କ ମା ଯିଏ ଥିଲେ ସେ ମୋତେ କହିଲେ କି କ'ଣ ପାଇଁ ଡେରି ହେଇଛି, ଟିକେ ଫୋନ୍ କର ବାବାଙ୍କୁ। ମୁଁ ଯେତେବେଳେ ବାବାଙ୍କୁ ଫୋନ୍ କଲି, ବାବା ଫୋନ୍ ରିସିଭ୍ କଲେ ଆଣ୍ଡ କହିଲେ କି ବ୍ୟସ୍ତ ହନି, ମୁଁ ଯାଇ ପହଞ୍ଚୁଛି। ମୁଁ ସକ୍ ହେଇଥିଲି, କାରଣ ବାବା ଯେତେବେଳେ ଫୋନ୍ ରିସିଭ୍ କରନ୍ତି ଏ କଥା କହିବାର କିଛି ବି କାରଣ ନଥିଲା, କିଛି ନା କିଛି ଅସୁବିଧାରେ ପଡ଼ିଛନ୍ତି। ତାପରେ ବାବାଙ୍କର କଟିଯାଇଥିଲା ଫୋନ୍। ତାପରେ ଆଉ ଜଣେ ଫୋନ୍ ରିସିଭ୍ କଲେ, କହିଲେ କି ଆପଣଙ୍କ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଆମେ ତାଙ୍କୁ ହାଇଟେକ୍ ମେଡ଼ିକାଲ ନେଇକି ଯାଉଛୁ, ତୁମେ ଆସ। ତ ସେତେବେଳକୁ ମୁଁ କ'ଣ କରିବି, ମୁଁ କିଛି ବିଲିଭ୍ ବି କରିପାରୁନଥିଲି, because ମାନେ ଭାଇ ହସ୍ପିଟାଲରେ ମାନେ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଇଛି, ରାତି ପାଇଲେ ଡିସଚାର୍ଜ ହେବ। କିନ୍ତୁ ବାବାଙ୍କର ଏମିତି କେସ୍ରେ ମୁଁ ଗୋଟିଏ ଝିଅ, କାରଣ ମା ଘରେ ଏକୁଟିଆ ଅଛନ୍ତି, ମୋତେ ଯିବାକୁ ପଡ଼ିବ। ରାତି 9ଟା ହେଇଗଲାଣି ସେତେବେଳକୁ, ମୁଁ ଏକୁଟିଆ କେମିତି ବସ୍ରେ ଯିବି? ଆଉ ସେତେବେଳକୁ ମୋ ପାଖରେ ପଇସା କିଛି ନଥାଏ, କାରଣ ମୁଁ ଭାଇକୁ ଦେଖା କରିବା ପାଇଁ ଯାଇଛି, ପଇସା କ'ଣ ପାଇଁ ନେଇକି ଯିବି? ତ ପାଖରେ ଜଣେ ଭାଇ ଥିଲେ, ତାଙ୍କୁ ଡାକିକି ନେଇକି ଗଲି। ମୁଁ କହିଲି ଯିବା ଦେଖିବା କ'ଣ ହେବ। ବସ୍ରେ ଆମେ ଚଢ଼ିଗଲୁ। ବସ୍ରେ ତ ଚଢ଼ି ଯାଇଛି, କିନ୍ତୁ ପାଖରେ ପଇସା ନାହିଁ। ଯେତେବେଳେ ବସ୍ କଣ୍ଡକ୍ଟର ମୋତେ ପଇସା ମାଗିଲେ, ମୁଁ ମିଛରେ ବ୍ୟାଗ୍ରେ ଗୋଟେ ଆକ୍ଟିଂ କଲି ଯେ ମୁଁ ହଁ ପଇସା ବାହାର କରୁଛି ବୋଲି। କିନ୍ତୁ ସେଇଠି ହିଁ ମୁଁ ସକ୍ ହେଇଥିଲି, କାରଣ ଯେଉଁ ପିଲା ପାଖରେ 10 ଟଙ୍କା ନଥିଲା ବ୍ୟାଗ୍ରେ, ସେଠି 100 ଟଙ୍କିଆ 5ଟା ନୋଟ୍ ବ୍ୟାଗ୍ରୁ ବାହାରିଥିଲା। ଆଣ୍ଡ ସେତେବେଳେ ମାନେ କହିଲା ବେଳକୁ ହିଁ ମୋତେ ଲାଗୁଛି ଯେ ସତରେ କ'ଣ ଭଗବାନ ଅଛନ୍ତି ନା ମୁଁ ଆଉ କାହା ବ୍ୟାଗ୍ ନେଇ ଆସିଛି। ମୁଁ ଏମିତି ସକ୍ରେ ରହିଲି। କିନ୍ତୁ ତାପରେ ମୁଁ 100 ଟଙ୍କା ନୋଟ୍ ବଢ଼େଇ ଦେଇଥିଲି, କାରଣ ଯେହେତୁ ସେ ଭାଇଙ୍କୁ ନେଇକି ଯାଇଥିଲି, ଅଜଣା ଥିଲେ, ତାଙ୍କୁ ପଇସା ମାଗିବାଟା ଠିକ୍ ନୁହେଁ। ତାପରେ ହାଇଟେକ୍ ମେଡ଼ିକାଲ ଗଲି। ହାଇଟେକ୍ ମେଡ଼ିକାଲରେ ବାବା ଯେତେବେଳେ ଆଡ଼ମିଟ୍ ହେଇଛନ୍ତି, ସେତେବେଳକୁ ଏକୁଟିଆ, କାରଣ ମୁଁ ମୋର ରିଲେଟିଭ୍ ଯାହାକୁ ବି ଫୋନ୍ କଲି ସେତେବେଳେ କାହାର କଣ୍ଡିସନ୍ ନଥିଲା ସେ ଆସିପାରିଥାନ୍ତେ କଟକକୁ। ତେଣୁ ଫାର୍ଷ୍ଟ ଟାଇମ୍ ବୋଧହୁଏ ମୁଁ ଗୋଟେ ଝିଅ ଯେଉଁ ମାନେ କିଛି ବି କରେନି, ତେଣୁ ଫ୍ୟାମିଲି ପାଇଁ ଯେତେବେଳେ ସେ ଗୋଟେ ଜିନିଷ କରିଥିଲି, ଭାବିଲେ ଇଏ ଲାଗେ, ସକ୍ ଲାଗେ କି ହଁ ସତରେ ମୁଁ ସେଇଟା କରିଛି ଆଉ ଭଗବାନ ମୋତେ ହେଲ୍ପ କରିଛନ୍ତି। ରାତି 11ଟା ହେଇଗଲା ଭାଇ ପାଖରେ ପହଞ୍ଚିବାକୁ, କାରଣ ଭାଇର ଦେହ ଯେହେତୁ ଭଲ ନଥିଲା, କାହାକୁ କ'ଣ କହିବି ମୁଁ କିଛି ବି ଜାଣିପାରିଲିନି। ଖାଲି ଫୋନ୍ କରିଦେଇଥିଲି ମାମାଙ୍କୁ କି ମାମା ମୁଁ ଆଜି ରାତିରେ ନ ଯାଇପାରେ। ମୁଁ ବି ଜାଣିଥିଲି ମାମା ଟେନସନ୍ ହେଉଥିବେ, ସମସ୍ତେ ଟେନସନ୍ ହେଉଥିବେ। ତାପରେ ବାବାଙ୍କୁ ଯେତେବେଳେ SCB ନେଇକି ଆସିଲୁ ଆମେ, ଟ୍ରାନ୍ସଫର୍ ସେଇ ରାତାରାତି ହିଁ ନେଇକି ଆସିଥିଲି ମୁଁ। ଆଣିଲା ପରେ ସେଠି ବି ଏତେ ଗୁଡ଼ିଏ ପେସେଣ୍ଟ, କାହାର ଗୋଡ଼ ନାହିଁ, କାହାର ମାନେ ବେକ କଟିଯାଇଛି, କାହାର ହାତ ଗୋଟେ ଝୁଲୁଛି। ଏସବୁ ମୁଁ କେବେ ବି ଦେଖିନଥିଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେସବୁ। ଆଉ ବାବାଙ୍କୁ କେମିତି ଟ୍ରିଟମେଣ୍ଟ କରିବେ, କାରଣ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇବା ଏତେ ସହଜ ନୁହେଁ। ଆଉ ମୋତେ ତ ସେଠି କେହି ବି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ ହେଲା, ତାପରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ପରେ ଭାଇ ପାଖରେ ପହଞ୍ଚୁ ପହଞ୍ଚୁ ରାତି 12ଟା 1। ଏ ଅନୁଭୂତି ମୋ ଭିତରେ ଆଉ ଭଗବାନଙ୍କ ଭିତରେ ସୀମିତ ଥିଲା, ଏମିତିକି ଘରେ ବି କେହି ଜାଣିନାହାନ୍ତି। କାରଣ ମୋତେ କହିବା ପାଇଁ ଗୋଟେ ମାନେ ଲାଗିଲା କି ନାଇଁ, ସତରେ କ'ଣ ଏମିତି ମୋ ସହିତ ଘଟିଛି। ତେଣୁ ଆଜି ବି ଏମିତି ଅନେକ ଅନୁଭୂତି ହେଉଛି ପ୍ରଭୁଙ୍କ ସହିତ। ଆଉ ଯାହା ହଉ ମୋତେ ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ ଅନୁଭୂତି କହିବାର ସୁଯୋଗ ମିଳିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।